ମୋର ହେଲା ଆଇଲାଇନର୍ ମାରିବା ସରିଗଲା, କିନ୍ତୁ ୟାର ସରିନାହିଁ, ୟାର ମାରା ହେଉଛି ଏବେ। ଏବେ ଦେଖିପାରୁଥିବେ, ଆମେ ସମସ୍ତେ ହେଲା ପହଞ୍ଚି ଯାଇଛୁ ଗ୍ୟାଲେକ୍ସି ପାର୍କରେ, କିନ୍ତୁ ପ୍ରବଳ ଖରା। ଆଉ ମାତ୍ର ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ମାନେ ସମୁଦ୍ର କୂଳକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ଥରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣମାନେ ତ କାଲିକା ଭିଡ଼ିଓରେ ଦେଖିଥିବେ, ମାନେ ମୁଁ ହେଲା ଥିଲି ପୂର୍ଣ୍ଣିମା ତାଙ୍କ ମାମୁଁ ଘରେ। ତ ଆଜି କହିଥିଲି କାଲିକା ବ୍ଲଗ୍ରେ ଯେ ଆଜି ଯିବି ପାର୍କ ଆକା ବୁଲିବା ପାଇଁ। ତ ଏବେ ମାନେ ଉଠିକି ଦାନ୍ତ ଘଷିକି ମାନେ ଖାଇକି ହେଲା ଆସେ ଏଇଠି, ମାନେ ଘର ହେଲା ଏଇ ଭିତରକୁ ଅଛି, ମୁଁ ଦେଖେଇବି। ଆଉ ଏଇଠି ହେଲା ଟ୍ୟୁବୱେଲ୍ ଅଛି, ସେମାନେ ପାଣି ପୁରୁଛନ୍ତି। ଆଉ ମୁଁ ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି, କାରଣ ଆଉ କିଛି ସମୟ ପରେ ଆମେ ଯିବା ମାନେ ଦୁବଲାଗଡ଼ି ସି ବିଚ୍। ତ ଦେଖିବା ତାପରେ କ'ଣ କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ ରଖିବେ। ଭିଡ଼ିଓକୁ ଯଦି ଆସନ୍ତି ଜମା ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ଫାଇନାଲି ଦେଖିପାରୁଥିବେ ଆମେ ପାର୍କ ଯିବା ପାଇଁ କେମିତି ସଜ ହେଉଛୁ।
ମୋର ହେଲା ଆଇଲାଇନର୍ ମାରିବା ସରିଗଲା, କିନ୍ତୁ ୟାର ସରିନାହିଁ, ୟାର ମାରା ହେଉଛି ଏବେ ଫେସନି। ତ ଏବେ ହେଲା ଆମର ହେଲା ମାନେ ଏଇଟା ହେଲା ଟ୍ରେଲର, ଆଗକୁ ସିନେମା ଆହୁରି ବାକି ଅଛି, ଆପଣମାନେ ଦେଖିବେ ଫାଇନାଲ ଲୁକ୍ଟି ଆମର କେମିତି। ଏବେ ଦେଖିପାରୁଥିବେ ଆମମାନଙ୍କର ଫାଇନାଲ ଲୁକ୍, କାହାକୁ ସବୁଠୁ ଭଲ ଦେଖାଯାଉଛି କମେଣ୍ଟ ନିହାତି ଜଣାଇବେ। ଏଇ ସୁନ୍ଦରୀକୁ ହିଁ ସବୁଠୁ ଭଲ ଦେଖାଯାଉଛି ଲାଗୁଛି ମତେ, ପୁରା ସୁନ୍ଦରିକା। ଏ ତୁ ନୁହଁ ଇଏ। ତୁ ଭାବିଗଲୁ ତତେ କହିଲି ଆଉ ଛି। ଏ ଲିପି ପାଣ୍ଡିଆନ, ଲିପି ପାଣ୍ଡିଆନ, ଲିପି ପାଣ୍ଡିଆନ ପୁରା ହିରୋଇନ।
ଏ ହচ্ছে ରିଙ୍କି ପାଣ୍ଡିଆନ।
ମା ତ ଯାଇକି ସେଠି ପୁରା ଦେଖାଯାଉ। ଏବେ ଦେଖିପାରୁଥିବେ ଆମେ ସମସ୍ତେ ହେଲା ପହଞ୍ଚି ଯାଇଛୁ ଗ୍ୟାଲେକ୍ସି ପାର୍କରେ, କିନ୍ତୁ ପ୍ରବଳ ଖରା, ଆଖି ପୁରା ଚାହିଁ।
ଗାଡ଼ି ଏଠି ରଖୁ ତ।
ତ ଏମିତି କିଛି ଏଣ୍ଟ୍ରି ଆଉ।
ଦେଖିପାରୁଥିବେ ରାତିରେ ଆସିଲେ ବହୁତ।
ରାତିରେ ଆସିଲେ ପୁରା ମାନେ ମସ୍ତ ରକ ଲାଇଟିଂ ଏଗୁଡ଼ା ପୁରା ମସ୍ତ।
ଏଗୁଡ଼ା ଜଳିବ ପୁରା।
ଗ୍ୟାଲେକ୍ସି ନେଚର କ୍ୟାମ୍ପ।
ମା ଭିଡ଼ିଓ କର। ଲିପି କଟ ଭଲ କି ଭିଡ଼ିଓ କର।
ଭଲ କି ଭିଡ଼ିଓ କର। ଫୁଲ ଗୁଡ଼ା ପୁରା ମସ୍ତ।
ଏ ମା, ଏ ମା, ଘର ଗୁଡ଼ା ଦେଖ।
ଏଗୁଡ଼ା ଏଇ ମା।
ଆମେ ବନେଇଥିଲେ ଆସିକି ଆମେ ଜାଣିନୁ।
ହଁ ବେ, ସତ କଥା, ତୁ ବନେଇଥିଲୁ ପରା ଆସିକି।
ମୁଁ ମୋ ଚେଲା ଗୁଡ଼ା ସବୁ ବନେଇଥିଲି। ମୁଁ ମାନେ ମାଲିକ। କେତେ ଭାଇ କହୁନୁ, ମୁଁ ସାଙ୍ଗେ ସାଙ୍ଗେ ଆଣିଦେଇଥିଲି। ଏ ସବୁ ଗଛ ମୁଁ ଲଗେଇଥିଲି, ସେ ମାନେ ଲଗେଇତେ ଟୁକି ବୁଟୁ କିଛି କହିବିନି ମୁଁ। କିଛି କହିବିନି। ବସ୍ ମୁଁ ଚେଲା ମାନେ ଆସିକି ଏଠି କିଏ ଅଛି ରେ ଭଗବାନ, ମାରିବ କିଏ? ଇଏ ବଢ଼ିଆ ଲାଗେ, ଏ ଭିତରେ ବହୁତ ସୁନ୍ଦର ଅଛି।
ତମ୍ବୁ।
ହଁ।
ତମ୍ବୁ।
ଏ ଭିତରେ ବହୁତ ସୁନ୍ଦର ଜାଗା।
ଏଇଗୁଡ଼ା।
ଦେଖିଲେ ସେ ଗଛ ଗୁଡ଼ା
ଏଗୁଡ଼ା ସବୁ ତମ୍ବୁ ପକା ହେଇଛି ଆଉ ଏମିତି।
କ୍ୟୁଟ୍ ହେଇଛି। ଓଇ ମା, ସେ ଗଛ ପଡ଼ି। ଏ ଝାଉଁ ବଣ ଦେଖିଛନ୍ତି ନା? ଏଇଟା ଦେଖିଲେ ମତେ କ'ଣ ପାଇଁ ଜାଣିନି ବହୁତ ଖୁସି ଲାଗୁଛି, ଦେଖିପାରୁତେ ଇଚ୍ଛା ହଉଛି। ଏ ମା ଦେଖ, ଦେଖନ୍ତୁ ବହୁତ ସୁନ୍ଦର।
ଏମିତି କିଛି ଆଉ କିଛି ନାହିଁ ତ? ଆଉ କିଛି ନାହିଁ ତ? ଆଉ କିଛି ନାହିଁ। ବଣ ଦେଖନ୍ତୁ, ଖାଲି ବଣ ଇଏ ଭାଇ।
ବହୁତ ସୁନ୍ଦର, ପୁରା ବଣ। ଉପରକୁ ଦେଖା ଟିକେ, ବହୁତ ସୁନ୍ଦର।
ଏଠି କଣ ସ୍ପିଡ ବୋଟିଂ। ଆମେ ହେଲା ଏବେ ଯାଉଛୁ ହେଲା ମାନେ ସମୁଦ୍ର ସି ବିଚ୍ ବୁଲିବା ପାଇଁ।
ବହୁତ ସୁନ୍ଦର ଜାଗା। ପାଣି ଶବ୍ଦ ଏ ପର୍ଯ୍ୟନ୍ତ ଶୁଭୁଛି ଏ ଯାଏ।
ପହଞ୍ଚିଲେ ଆହୁରି ଭଲ ଲାଗିବ। ରାସ୍ତାରେ ଚାଲି ଚାଲି
ପୁରା ଖରା ତ ଖରା, ପ୍ରବଳ ଖରା।
ଝାଉଁ ଜଙ୍ଗଲରେ କେମିତି କି ଚାଲିଛି ହାଲଚାଲ?
ସେପଟରେ ବ୍ଲଗ ହଉଛି।
ସେପଟରେ
ବ୍ଲଗିଂ ଚାଲିଛି।
ସବୁ ବ୍ଲଗର ବ୍ଲଗର ସବୁ ଗୋଟେ ଗୋଟେ। ଗାଡ଼ିଟା ଉପରେ
ଏମିତି କିଛି ଝାଉଁ ବଣ।
ମା, କି କଥା କହିଛି ଯେ!
ଲିପି ପାଣ୍ଡିଆନ, କେମିତି ଅନୁଭବ ହଉଛି ଏଇ ଝାଉଁ ବଣ ଭିତରେ ଚାଲିଲାରୁ?
ପୁରା ମତେ ଲାଗୁଛି ଏକୁ ସବୁ ମାନେ ବାଡି ବିସ୍ତାରି ସବୁ ନେଇକି ପଳେଇ ଆସିମି, ଏଠି ଘର କରି ରହିଯିମି।
ହଁ କି? ସତ ସତ କଥା ତାହେଲେ।
ଯଦି ତମମାନଙ୍କର ଯଦି ତମର ଇଚ୍ଛା ଆସେ ଇଚ୍ଛା ହଉଛି, ମୁଁ ଏବେ ଚୁଟକି ମାରିଲେ ଏଠି ଗୋଟେ କ୍ୟାମ୍ପ ଠିଆ ହେଇଯିବ।
ଗୋଟେ ରିଲ୍ସ କରିଥାନ୍ତେ। ଗୋଟେ ରିଲ୍ସ। ରିଲ୍ସ।
ମୁଁ ଇଚ୍ଛା କଲେ ଚୁଟକି ମାରିଲେ ଏଠି ଗୋଟେ କ୍ୟାମ୍ପ ଠିଆ ହେଇଯିବ ପୁରା ଏଠି ଆସିକି।
ହଁ କି ସତ?
ଏ ସବୁ ଆମେ ଦି ଜଣ କରୁଛୁ ମିଶିକି।
ପାବରିଆ ତୋରକୁ ପାବରିଆ ଆଉ ଦୁନିଆରେ ନାହିଁ ବୋଧେ ଲାଗୁଛି। କେରନ୍ତି।
ମିଛା କଥାରେ ପୁରା। ଓଇ ମା, ସେ ଗାଛଟା ଭଲ କି ତାକୁ ବହୁତ ଅଛି। ହଁ, ଏ ଭୂତ ଫୂତ କିଛି କହନି, ଚାଲି ଆସିବ। ଏ ଚୁଟି ଫୁଟି ଛାଡ଼ିବ କିଛି, ଗାଣ୍ଠି ମାର ଗୋଟେ ଗୋଟେ। ଗୋଟେ ଗୋଟେ ଗାଣ୍ଠି ମାର। ଦେ ଗୋଟେ ମାର।
ତ ଯାଇକି ପୁରା ସି ବିଚ୍ରେ ପହଞ୍ଚେ, ତାପରେ ଦେଖିବା କ'ଣ କ'ଣ ହଉଛି। ଏତେ ଖରା ପଡୁଛି ପୁରା ମୁଣ୍ଡକୁ। ଦେଖିପାରୁଥିବେ, ଆଉ ମାତ୍ର ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ମାନେ ସମୁଦ୍ର କୂଳକୁ। ଖାଲି ଝାଉଁମଳ ଝାଉଁମଳ, ଝାଉଁ ଗଛ ଝାଉଁ ଗଛ, ଆଉ କିଛି ବି ନାହିଁ।
ସବୁଦିନ ଗୋଟେ ଗୋଟେ ଆସିକି ଲଗେଇ ଦେଇଛି।
ତ ତିନି ଜଣ ଆଗରେ କ'ଣ ପଳେଇଛୁ ବେ? ଆସନ୍ତୁ ଆସନ୍ତୁ, ଛାଡ଼।
ହଁ, ସେ ମା, ଆମକୁ ଯାଇତେ ଦବନି, ସେଠି ବେଢା ଘାଞ୍ଚି ଦେଇଛି। ମାଲ ହଁ, ସେ କିଏ ଗୋଧଉଛି ମା? ସିଏ ବେଢା ଘାସି ମାଲିକକୁ ଯାଇତେ ଦବନି, ସେ ଯାଇ ମୁଁ ଯାଇ ଯଦି ନ ଭାଙ୍ଗି ଦେଇଛି।
ଆପଣ କିଏ ଯାଇଛି ଆପଣମାନେ?
ଆଜ୍ଞା, ଆପଣମାନେ କୁଆଡ଼େ ଆଇଛ?
ଆମେ ମାନେ ହଉଛି
ଆଇଛ କୁଆଡ଼େ? ଏଇ ଗଛ ଗୁଡ଼ା କି ଗଛ?
କେତେ ଦୂରେ ସବୁ ଅଛନ୍ତି ମା, ମୋରି ପୁରା ଶଳା।
ହେଇ ଏମିତି କିଛି ସମୁଦ୍ରର ବାଲି। ଏ ସମୁଦ୍ର ଧାରକୁ ଆସିଲେ ତ ନେଟୱାର୍କ ପଳେଇବ, ରିଲ୍ସ କରିହବନି ବେ।
ନା ହବ।
ଇସକି ଖରା ଲାଗୁଛି ରେ, ବାରୁଣୀ ବାରୁଣୀ ଚାଲି ହେଇଯିବ।
କହିବାକୁ ପଡିବ, ମାଲିକକୁ ଗୋଟେ ଖାତିର ନାହିଁ।
ଇସ୍ ଇସ୍,
ଦୌଡ଼ିବା।
ମୁଁ ଗୋଟେ ରିଲ୍ସ କରିବି।
ଦୌଡ଼ିବା।
A few moments later.
ବୁଲା ସରିଛି ନା ଆଉ ସରି ନାହିଁ? ଯେଠିକି ଗଲେ ହେଲା ଆମେ
ବୋଲିଥାନ୍ତେ, ବର୍ଷା ହେଲା।
ଇସ୍, ବର୍ଷା ହଉଛି ଏବେ ହେଲା, ଆମେ ପଳଉଛେ ମାନେ ପାର୍କ।
ହେଲାନି, ଆମେ ଘରକୁ ଯାଉଛୁ।
ମାନେ ସି ବିଚ୍ ବୁଲା ସରିଗଲା। ଇସ୍, ଫାଇନାଲି ଆମେ ହେଲା ସମସ୍ତେ ଏବେ ଘରକୁ ପଳାଉଛୁ। କ୍ୟାମ୍ପ ବୁଲା ପୁରା କମ୍ପ୍ଲିଟ୍, କିନ୍ତୁ ବେକାର, ମାନେ ରିଲ୍ସ କିଛି ବି ନାହିଁ, ଫଟୋ ଫଟୋ କିଛି ବି ନାହିଁ, ଖରା ତ ଖରା, ଫାଲତୁ। ଘରେ ପହଞ୍ଚିକି ଦେଖାଉଛି। ଫାଇନାଲି ଆମେ ହେଲା ମାନେ ଏବେ ଘରେ ପହଞ୍ଚି ଦେଖିପାରୁଥିବେ, ମାନେ ଖରା ପ୍ରବଳ। କେତେବେଳେ ଖରା ମାନେ ସେତେବେଳେ ବର୍ଷା ହେଲା, ଆମେ ଯେତେବେଳେ ବୁଲୁଥିଲେ ସେ ଭିତରେ ବର୍ଷା ହେଲା, ଆମେ ପଳେଇ ଆସିଲେ, କିନ୍ତୁ ଆସିଲାରୁ ପୁରା ଖରା ଖରା ଗରମର। ଏବେ ପାଖାପାଖି ଟାଇମ୍ ହେଇଛି 1 ହେଇଛି, ଭୋକ ବି ପାଇଛି, ସେଥିପାଇଁ ଆମେ ପଳେଇ ଆସିଲେ। ଆଉ ପାଖରେ ବି ଦୋକାନ ନାହିଁ, ମାନେ ତଣ୍ଟି ପୁରା ଶୁଖି ହେଇଛି, ସ୍ପ୍ରାଇଟ୍ ପିଇବି ବୋଲି।
ଚିକେନ ହେଇଛି, ଖାଇବା।
ଚିକେନ ହେଇଛି ନା କ'ଣ, ଖାଇବା ଆଉ।
ଗୋଟେ ଲୋକ ମଜା, କେତେ ସୁନ୍ଦର ଆଇସ୍କ୍ରିମ୍ କିଛି ଖୁଇଲାନି, ଚାଲିଲା ସର୍ଟକଟ ରାସ୍ତା ଗୋଟେ।
ଦୋକାନ ହିଁ ନାହିଁ।
ଖାଇତି ନା କି ଗୋଟେ ଖାଇନି।
ଖାଉନି।
ମାନେ ଏବେ ହେଲା ସେତେବେଳେ ତ ଘର ଆସିକି ପହଞ୍ଚାଇଥିଲେ, ତ ଭାତ ଖାଇନଥିଲେ। ତାପରେ ଭାତ ଫାତ ଖାଇସାରିଲା ପରେ ଟିକେ ମାନେ ଶୋଇକି ଏବେ 3ଟା ଟାଇମ୍ ହେଇଛି, ଉଠିକି ହେଲା ମାନେ ୟାଙ୍କ ଘର ଛାତ ଉପରକୁ ଆସିଛେ। ୟାଙ୍କ ଘର ମାନେ ଛାତ ଉପର ଲୋକ କିଛି ଏମିତିକା ନା, ଏମିତି ତ ଘର ଆଗା କରିନାହାନ୍ତି, କରିବେ ବୋଧେ ଏମିତି କିଛି। ଆଉ ଏମିତି ଆଉ।
ଏମିତି କିଛି ଛାତ ଉପରର ଲୁକ୍ ତ ଦେଖନ୍ତୁ। ଫାଇନାଲି ଆମର ଲୁକ୍ ଦେଖିପାରୁଥିବେ ଏବେ। ମାନେ ଏବେ କିନ୍ତୁ ଆମେ କୁଆଡ଼େ ବି ଯାଉନାହୁଁ, ବ୍ୟାକ୍ ଟୁ ହୋମ୍, ମାନେ ଘରକୁ ଯାଉଛେ। ପ୍ୟାଡ଼ିଂ ପୁଟୁଳା ବ୍ୟାଗ୍ ବହି ବସ୍ତାନି ନେଇକି ଘରକୁ ଯାଉଛେ।
ପୁରା ଭାରି ନେଇ।
ଟାଟା, ବାଇ ବାଇ, ତୁ ରହିଯା, ମୁଁ ଆଉ ଲିପି ପଳେଇବା। ଲିପି ପାଣ୍ଡିଆନର ମନ ଦୁଃଖ। ଆମେ ହେଲା ଏବେ ଯାଉଛୁ ଷ୍ଟେସନାରୀ ଦୋକାନକୁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବ ଏ ପୁରା ପାଗଲା।
ଉଖୁଡ଼ି ଗୋଟେ ଖାବା, ଆସିନା ଆଉ ଗୋଟେ ଖାବା।
ଖରା।
ଗୋଟେ ଖାଇବା, ତାପରେ ଆସିଲେ ଆଉ ଗୋଟେ ଖାଇବା। ତୁମେ ଖାଇବା ଆସ। ହଁ, ଦୋକାନ ଚୋରି
ଆଇସ୍କ୍ରିମ୍ ଦୋକାନୀ।
ଖୋଲବେନି କି? ଆଇସ୍କ୍ରିମ୍।
ଷ୍ଟେସନାରୀ ଆଗ ଜିନିଷ କିଣି ସାର, ତାପରେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ଦେଖିପାରୁଥିବେ, ଆମେ ହେଲା ଘାଟ ପାଖରେ ଅଛେ, ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଘାଟ ସେପଟରେ ଅଛି, ତ ଆସିନେ ଯିବା ସମସ୍ତେ। ଆଉ ଡ୍ରେସ୍ କେମିତି? ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ହେଲା ମାନେ ଘରେ ପହଞ୍ଚି ଯାଇଛି। ଏଇଟା ହେଉଛି ତ ମୋ ରୁମ୍। ମୁଁ ଘରେ ପହଞ୍ଚି ଯାଇଛି ଆଉ ଘାଟ ପାଖରେ ହିଁ ଭିଡ଼ିଓ କରିଥିଲି। ତାପରେ ଘାଟ ଦେଲେ, ଘାଟରୁ ଆସିଲି। ତାପରେ ମାର୍କେଟ ଟିକେ ଯାଇଥିଲି, କାମ ଥିଲା। ଜିରା ଖାଇବା ପାଇଁ ଯାଇଥିଲି, ଜିରା ଖାଇକି ଆସିଥିଲି। ଆଉ କିଛି ଦେଖିପାରିଲିନି। ଫୋନ୍ ମୋର ଚାର୍ଜ ନଥିଲା ନା, ଚାର୍ଜର ନେଇନଥିଲି। ତ କାଲି ପାଖକୁ ଯାଇଛି, 24 ଘଣ୍ଟା ହେଲାନି, ଚାର୍ଜ କେୟାର ଥିବ ଭାବନ୍ତୁ। ତ ଚାର୍ଜ ନଥିଲା, ଚାର୍ଜ ତ ମୋର ମାନେ 5% ବୋଧେ ଥିଲା। ତ ଆଉ ଭିଡ଼ିଓ ହିଁ ଅନ୍ ହେଲାନି। ମାନେ ମୁଁ ଭିଡ଼ିଓ ଅନ୍ କରୁଛି, ଅନ୍ ହେଉନି, ଲୋ ବ୍ୟାଟେରୀ, ଲୋ ବ୍ୟାଟେରୀ ଏମିତି ଦେଖେଇଲା ନା, ହେଲାନି। ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଆଉ ସନ୍ଧ୍ୟା ବି ହେଇଯାଇଛି। ତ ମୁଁ ଘରେ କିନ୍ତୁ ବହୁତ ଟାଇମ୍ରୁ ପହଞ୍ଚିଲିନି, ଫୋନ୍ଟା ଚାର୍ଜରେ ବସିଦେଇଥିଲି, ସେଥିପାଇଁ ଆଉ ବି ଭିଡ଼ିଓ କଲିନି। ଚାର୍ଜ ଏବେ ହେଲା, ତ ଭିଡ଼ିଓ ତ ଏଣ୍ଡ କରିଦେଉଛି ମୁଁ ଏଇଠି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆହୁରି ହଁ, ମୁଁ ପାର୍କ ଯାଇଥିଲି, ଆଉ ଗୋଟେ ମୁଁ ବ୍ଲୁ ଆଇଜ୍ ପାର୍କକୁ ଯାଇଥାନ୍ତି, ମନ ଥିଲା ବହୁତ, କିନ୍ତୁ 11 ଟାଇମ୍ରେ ଯାଇଥିଲି ଆଉ ଗୋଟେ ବେଳେ ଟାଇମ୍ରେ ପଳେଇ ଆସିଲେ। ବର୍ଷା ଆସିଲା, ତାପରେ ଖରା ହେଲା, ଏମିତି ଖରା ବର୍ଷା ଏମିତି ତ ହେଉଛି। ବର୍ଷାରେ ଭିଜିକି ପଳେଇ ଆସିଲା, ତାପରେ ଖରା ଉଠିଲା। ଖରା ତ ଖରା, ଗରମ ତ ଗରମ, ସେମିତି। ଆଉ ଯଦି ଯାଇ ମାନେ ସେମିତି ରାତିରେ ଗଲେ ସେଇ ଗ୍ୟାଲେକ୍ସି ପାର୍କଟା ବହୁତ ସୁନ୍ଦର ଲାଗିଥାନ୍ତା। ଆଉ ବ୍ଲୁ ଆଇଜ୍ ଯେଉଁଟା କହୁଛି ମୁଁ ଯାଇଥାନ୍ତି, ସେମିତି 2ଟା 3ଟା ଯିବା ପାଇଁ ହେଲେ ମାନେ ସକାଳୁ 9ଟା 8ଟା ଟାଇମ୍ରେ ଏମିତି ବାହାରିକି ଚାଲିଗଲେ, ତାପରେ 2ଟା 3ଟା ପାର୍କ ବୁଲିକି ଭଲସେ ଆସିପାରିବା। ତ ଏମିତି 11ଟା ଟାଇମ୍ରେ ଯାଇଥିଲେ, ଗୋଟେ ଟାଇମ୍ରେ ପଳେଇ ଆସିଲି। ଗୋଟେ ବି ନୁହଁ ବା 12:30, 12:40 ଏମିତି ଭିତରେ ପଳେଇ ଆସିଲି। ଆଉ କିଛି ଦେଖେଇ ପାରିଲିନି। ଆଉ ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ହଉ ହଉ।